ବେଆଇନ ବାଣ ବ୍ୟବସାୟୀ ଉପରେ ଚଢ଼ାଉ। ଟ୍ରାକ୍ଟର ଭର୍ତ୍ତି ବାଣ ଜବତ କଲେ ଫାଣ୍ଡି ଅଧିକାରୀ। ଭୋଗରାଇ ହାଟ ସରିଷାରେ ବାଣ ତିଆରି ଚାଲିଥିଲା ବେଳେ ପୋଲିସ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, ବ୍ୟବସାୟୀ ଗିରଫ। ବ୍ୟବସାୟ ଜଣକ ହେଲେ ପଶ୍ଚିମବଙ୍ଗ ସ୍ଥିତ ପଟାସପୁର ଥାନା ପଦିମା ଗାଁର ସୁକୁମାର ଜେନା। ସୂଚନା ଅନୁସାରେ ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ହାଟସରିଷା ଗ୍ରାମରେ ବେଆଇନ ବାଣ କାରଖାନା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବନବିହାରୀ ଶତପଥୀ କାରଖାନାରେ ପହଞ୍ଚି ଟ୍ରାକ୍ଟର ଭର୍ତ୍ତି ବେଆଇନ ବାଣ ଜବତ କରିବା ସହିତ ଜଣେ ବାଣ ତିଆରି ମିସ୍ତ୍ରୀଙ୍କୁ ଗିରଫ କରିଛନ୍ତି। ପାର୍ବଣ ଋତୁ ଆସିଲେ ଏହି ବ୍ୟକ୍ତିମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆସି ଏଠାରେ ବାଣ ତିଆରି କରିବା ସହିତ ଓଡ଼ିଶାର ବିଭିନ୍ନ ଜାଗାରେ ଚୋରା ବାଣ ବିକ୍ରି କରିଥାନ୍ତି। ତେବେ ବାଣ ଜବତ ହେବା ପରେ ଅଗ୍ନିଶମ ବିଭାଗ ଅନୁସାରେ ବାଣକୁ ନଷ୍ଟ କରାଯିବ ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି।